Good morning all of you. ଆପଣମାନେ ଉଠିଲେଣି ନା ନାହିଁ? ଆମେ ବି ଏବେ ଜଷ୍ଟ ଉଠୁଛୁ, ଉଠିବାକୁ ମାନେ ଟ୍ରାଏ କରୁଛୁ। ଦେଖନ୍ତୁ, ପୁଣି ଶୋଇପଡ଼ିଲା। ବହୁତ ଲେଜି, ବହୁତ ଲେଜି। କେତେ ତୁ ଶୋଇବୁ? ଉଠେ, ମନ୍ଦିର ଯିବାନି? ମନ୍ଦିର ଯିବା, ଚାଲ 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 ଚାଲ। ଗାଧେଇକିରି ମନ୍ଦିର ଯିବା ଆଉ ଘର ଝାଡ଼ୁ କରିବା, ପୂଜା କରିବା, ତାପରେ ମନ୍ଦିର ଯିବା। ଆପଣମାନେ ବି ରେଡ଼ି ହୁଅନ୍ତୁ ଆମ ସହିତ, ଆପଣମାନେ ମନ୍ଦିର ଯିବେ। ଚାଲନ୍ତୁ, ଫ୍ରେଶ୍ ହେବା। ଭଲସେ ଆମ ନିଦ କମ୍ପ୍ଲିଟ୍ ହେଇନଥିଲା, ସେତେବେଳେ ଆମେ କଥା ହେଇକିରି ଆଉ ଟିକେ ଶୋଇପଡ଼ିଲୁ। ଫିର୍ ସେ ଆମେ ଆଉ ଅଧଘଣ୍ଟା ଖଣ୍ଡେ ଶୋଇକିରି ଉଠିଲୁ। ମୋ ଝିଅ ତାର ଉଠିକିରି ସିମେଇ ବ୍ରେକଫାଷ୍ଟ ରେଡ଼ି ହେଇଛି, ସିମେଇ ଖାଇକିରି ଟିକେ କଲର୍ କରୁଛି ଆଉ ଟେବୁଲ ଲେଖୁଛି। ମୁଁ ଯାଉଛି ଏବେ ଗାଧେଇକିରି ରେଡ଼ି ହେବି ମନ୍ଦିର ଯିବା ପାଇଁ। ଏବେ ଗାଧେଇ କରିନି, କରିନି, ଯାଉଛି। ହ୍ୟାଲୋ, ଆମେ ରେଡ଼ି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର। ମୁଁ ଆଉ ବାପା ତଳେ ଯାଇକିରି ରେଡ଼ି ହେଇକି ଚାଲନ୍ତୁ। ଜମ୍ପ କରିବ, ଚାଲ। ଦୀପ ଲଗାଟା ପାଇଁ ଆମର ପଛରେ। ବ୍ରେକଫାଷ୍ଟ ଆମେ କରିବୁ ଏବେ ସିମେଇ। ଆସନ୍ତୁ ଖାଇବେ ସିମେଇ।
ମୁଁ ଖାଇବିନି।
କ'ଣ ପାଇଁ? ବାପ ଝିଅ ସକାଳୁ ବହୁତ ଜଲ୍ଦି ଉଠିଗଲେ ତ ସେଥିପାଇଁ ଏବେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ମୋବାଇଲରେ ଭିଡ଼ିଓ ଦେଖାଯାଉଛି। ହାଇ ବୋଲ, ହାଇ ବୋଲ, ହାଇ ବୋଲ। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ ଚଲେଇଛି। ଏବେ ଏଠି ଅରୁଆ ଭାତ ବସେଇଛି ଆଉ ଏଠି ମୁଁ ପ୍ରେସର ଡାଲମା ବସେଇଛି। ଏବେ 12ଟା, 12ଟା 10 ହେବ ବୋଧେ। ହଜବେଣ୍ଡ ଖାଇକି ଯିବେ। ମୋତେ ଲାଗୁନି କାହିଁ ଆଜି ବନିପାରିବ ରୋଷେଇ। ତାଙ୍କର 1ଟାରେ ଅଛି ସିଫ୍ଟ, 12:30ରେ ବୋଧେ ବାହାରିବେ। କ'ଣ ହେଉଛି ଦେଖିବା, କେତେ ବାଟ ଯାଉଛି। ଖାଲି ଅରୁଆ ଡାଲମା ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଯାହା କରି ଖାଇବୁ। ଲଞ୍ଚ ସରିଗଲା। ଏବେ ମୁଁ ଲଞ୍ଚ ସାରିକିରି ଟିକେ ବେଡ଼୍କୁ ଆସିଛି ରେଷ୍ଟ ନେବା ପାଇଁ। ଆପଣ ଦେଖିପାରୁଥିବେ ମୋ ଆଖିରେ କେତେ ନିଦ, ପ୍ରବଳ ନିଦ। ରାତି କାଲି 3:30ରେ ମୋତେ ନିଦ ହେଇଛି। କ'ଣ ପାଇଁ ମୁଁ ବୁଝିପାରୁନି ମୋତେ କାହିଁକି ନିଦ ହେଉନି। 4-5 ଦିନ ହେଲାଣି ମୋତେ ନିଦ ହେଉନି। ହଜବେଣ୍ଡ ରାତିରେ ମୋତେ ପାଟି କରୁଛନ୍ତି, ଗାଳି କରୁଛନ୍ତି, ଶୋଉନୁ ଶୋଉନୁ, ବେମାର ପଡ଼ିଯିବୁ। ମୁଁ କ'ଣ କରିବି? ମୋତେ କ'ଣ ନିଦ, ମୋତେ କ'ଣ ମଜା ଲାଗୁଛି ନିଦ?
ମୋର କାମ ବାକି ଅଛି। ଦେଖିବା କ'ଣ ହେଉଛି, ଯଦି ମୁଁ ସମ୍ଭାଳି ପାରିଲି ନ ଶୋଇବା ପାଇଁ। ଦେଖିବା, ଆପଣ ବି ଟିକେ ରେଷ୍ଟ ନେଇଯାଆନ୍ତୁ। ଆଜି ମୁଁ ଶାଢ଼ୀ ଦିନ ସାରା ପିନ୍ଧିକି ରହିଛି। ଶାଢ଼ୀ ଭାରି କଷ୍ଟ ଲାଗେ ପିନ୍ଧିବାକୁ। ଶାଢ଼ୀ ପିନ୍ଧିକିରି ଘର କାମ କରିବା, ରୋଷେଇ କରିବା ମାନେ ମୋତେ ବହୁତ କଷ୍ଟ। ସେଥିପାଇଁ ମୋତେ ରାଜ ସବୁବେଳେ ପାଟି କରନ୍ତି, ଶାଢ଼ୀ କାହିଁକି ପିନ୍ଧୁନୁ ପିନ୍ଧୁନୁ। ତ ମୁଁ ଏବେ ଟ୍ରାଏ କରୁଛି, ମାନେ କିଛି ସମୟ ପିନ୍ଧିକି ରହିବାକୁ। ଯଦି ବି ମୁଁ ଶାଢ଼ୀ ପିନ୍ଧେ, ମନେକର ମନ୍ଦିର ଯିବି, ଆସିକିରି ଖୋଲିଦେବି, କି ଯୁଆଡ଼େ ବି ଯିବି, ଆସିକି ଚେଞ୍ଜ କରିକିରି ମୁଁ ଯାହା ବି ଡ୍ରେସ୍, ମୋର ଘର ଡ୍ରେସ୍ ମୁଁ ପିନ୍ଧେ। କମ୍ଫର୍ଟେବୁଲ୍ ଜମା ଲାଗେନି ଶାଢ଼ୀରେ। ଆଉ ସେ ସେଥିପାଇଁ ରାଗନ୍ତି, ଶାଢ଼ୀ କେବେ ପିନ୍ଧିକି ରଖୁନୁ, କ'ଣ ପାଇଁ ଶାଢ଼ୀ କରୁଛୁ, କ'ଣ ପାଇଁ ଶାଢ଼ୀ। ଶାଢ଼ୀ ଭଲ ଲାଗେ, ବଟ୍ କମ୍ଫର୍ଟେବୁଲ୍ ଲାଗେନି ପିନ୍ଧିକିରି କ୍ୟାରି କରିବାକୁ। ସେଥିପାଇଁ ଆଜି ମୁଁ ପିନ୍ଧିକି ରହିଛି ପୁରା। ଆଉ ଏବେ ସେଥିପାଇଁ ମୋର କିଛିଟା କାମ ବି ହେଇପାରିନି ଶାଢ଼ୀ ପିନ୍ଧିଛି ବୋଲି। ମୁଁ ଚେଞ୍ଜ କଲେ ଯାଇକିରି ମୋର କିଛି କାମ ମୁଁ କରିବି କମ୍ଫର୍ଟେବଲି। ମୋ ଶାଢ଼ୀ ମୋତେ ବହୁତ ପସନ୍ଦ, ହେଲେ ରାଜଙ୍କ ପାଇଁ ମୁଁ ପିନ୍ଧିକି ରହିଛି। ଦେଖିନି, ବସି ପଡ଼ିଲି, ଭାଙ୍ଗିଦେଲି। ଦେଖନ୍ତୁ, ମିରର ଉପରେ ବସିକିରି ଫଟେଇଦେଲି ମଝିରୁ। ଏବେ ଟାଇମ୍ 8:30। ମୋ ଝିଅ ଯାଇକି ତଳେ ଖେଳୁଛି। ତାର ଫ୍ରେଣ୍ଡ ମାନେ ଟ୍ୟୁସନ୍ ସରିକି ଆସିଲେ ତ ତାଙ୍କ ସହିତ ଯାଇକି ସେ ଖେଳୁଛି। ତ ମୁଁ ବୋର୍ ହେଉଥିଲି, ମୁଁ ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ଆପଣଙ୍କ ପିଲା ଏମିତି ଜିଦି କରୁଛନ୍ତି ଖେଳିବା ପାଇଁ? ମୋ ଝିଅ ଯେମିତି ରାତି 8ଟା ବାଜିଲାଣି, ସେ କହୁଛି ମୁଁ ଖେଳିବି ତଳେ ଯାଇକିରି। ଏକ୍ଜାମ୍ ସରିଛି ନା, ତ ମୁଁ ସବୁବେଳେ ଖେଳିବି। ଆଉ ବି ମୁଁ ବହୁତ ଟାୟାର୍ଡ଼। ମୁଁ ତାକୁ ସନ୍ଧ୍ୟାରେ ଟେବୁଲ୍ସ ପଢ଼େଇଥାନ୍ତି। ବହୁତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମାନେ ମୁଁ ରାତିରେ ନିଦ ହେଉନି, ତ ସେଥିପାଇଁ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଦିନ ଟାଇମ୍ରେ। ଆଉ ବହୁତ କାମ ବି ରହିଯାଉଛି ମୋର ଦିନ ଟାଇମ୍ରେ, ସେଥିପାଇଁକା ମୁଁ ରେଷ୍ଟ ନେଇପାରୁନି ଭଲସେ। ତ ମୁଁ ପଢ଼େଇ ପାରିଲିନି। ସେ ସେଇ ବାହାନାରେ ଚାଲିଲା ଖେଳିବି। ତା ଫ୍ରେଣ୍ଡ ମାନେ ବି ଆମ ଘର ସାଇଡ଼୍ରେ ଟ୍ୟୁସନ୍ ହେଉଛନ୍ତି, ତ ସେମାନେ ଆସିଲେ ଆଉ ତାଙ୍କ ସହିତ ଖେଳିବାକୁ ସେ ପଳେଇଗଲା। ଆଜି ରାତିରେ ବି ମୁଁ ଭାବୁଛି ଡିନରରେ ସେମିତି କିଛି ବନେଇବିନି, ଡିନରରେ କିଛି ବନେଇବିନି। ମୋର ଦିନର ଖାଇବା ଅଛି, ଅରୁଆ ଆଉ ଡାଲମା। ଆଉ ଯଦି ହେବ ମୋ ପାଇଁ ମୁଁ ରୁଟି ବନେଇବି, ନହେଲେ କ'ଣ ଖାଇଦେବି, ବ୍ରେଡ଼୍ କ୍ଷୀର ଫିର ଖାଇଦେବି। ଆଜି କିଛି ବନେଇବିନି, ବହୁତ ଟାୟାର୍ଡ଼ ଆଜି। ଭାବୁଥିଲି ଆପଣଙ୍କ ସହିତ କଥା ହେଇକିରି ମୁଁ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବି। ଆପଣମାନେ ବି ଜଲ୍ଦି ଖାଇକିରି ଆଉ ରେଷ୍ଟ ନେଇଯାଆନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଆଉ ପ୍ଲିଜ୍ ଗୋଟେ ଲାଇକ୍ ବି କରିବାକୁ।